ଯାଉଛି ଆରିଆ ସ୍କୁଲ, ନାଚି ନାଚି ଡେଇଁ ଡେଇଁ ଖେଳି ଖେଳି ମୁଁ ତା ବ୍ୟାଗ୍ ନେଇକି ଯାଉଛି। ସକାଳୁ ସକାଳୁ ଥଣ୍ଡା କେତେ ଜୋର ପଡ଼ିଛି। କାଲି ବର୍ଷା ହେଇଥିଲା, ଆଜି ପ୍ରବଳ ଥଣ୍ଡା ଲାଗୁଛି। ଚାଲନ୍ତୁ ଯିବା। ଆରେ ଟିକେ ହାଏ ଗୁଡ଼୍ ମର୍ଣ୍ଣିଂ କହିଦିଅ। ଚାଲନ୍ତୁ ଯିବା। ରାସ୍ତା ପୁରା ଦେଖନ୍ତୁ କାଦୁଅ ହେଇଯାଇଛି, ପକ୍କା ରାସ୍ତା କାଦୁଅ ହେଇଯାଇଛି। ହେଇକି ଯାଉଛନ୍ତି ସ୍କୁଲ ସବୁ ଯାଉଛନ୍ତି ଛୁଆ, ପରୀକ୍ଷା ଅଛି। ଆସୁଛନ୍ତି, ଆରିଆ ଯାଉଛି, ଅଟୋ ଆସିଲାଣି, ଯିବେ ସବୁ। ହାଏ କହିଦିଅ ସାଙ୍ଗ ସବୁ ଛୁଆ। ହଁ, ସେ ମାଗା ବସୁନା ବାବା ସାଙ୍ଗେ ତମେ ନା ଆଇଲା ବୋଧେ। ହଉ। ଦେଖନ୍ତୁ ସାଙ୍ଗମାନେ, ସବୁଦିନ ଭଳିଆ ଆଜି ବି ରୋଷେଇରେ ମୁଁ ଲାଗିଯାଇଛି। ଏଠି ଭାତ ବସେଇ ଦେଇଛି, ଏଠି ଆଳୁ ସିଝେଇଛି, ଆଉ ଏଠି ସୋୟାବିନ୍କି ଭେଦେଇଛି, ତରକାରୀ କରିବି। ଆଉ ଲାଉ ରଖିଛି ଏଠି, ଲାଉ ରାନ୍ଧିବି, ମେଞ୍ଚେ ମେଞ୍ଚେ କରିମି। ଚାଲନ୍ତୁ କରିକି ନେଇକି ଯିବା, କ'ଣ କରିବା, ସବୁଦିନ ଡେଲି ଲାଇଫ୍ ଏଇଟା। ଚାଲନ୍ତୁ ଦେଖନ୍ତୁ କି ସୁନ୍ଦର ଫୁଲ ଫୁଟିଛି, ଦେଖାଉଛି ଗଛରେ। ଦେଖନ୍ତୁ କି ସୁନ୍ଦର ଗୋଟେ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି। ଆଉ ବର୍ଷା ହେଇକି ସବୁ କାଦୁଅ ମାଟି ଫାଟି କେମିତି ହେଇଛି। ଆଜି ଟିକେ ଟିକେ କାଉଁଳିଥିଲା, ଖରା ଦେଖେଇଛି। ଚାଲନ୍ତୁ କରି କରିକି ଖାଇକି ଯିବା। ଏଠି ସୋୟାବିନ୍ ଆଳୁ ଭାଜିକି ରଖିଦେଇଛି, ଆଳୁ ସିଝେଇ ଦେଇଛି। ଏଠି ମସଲା କଷିଦେଲିଣି, ଭାତ ତ ହେଇଗଲାଣି। ମସଲା ପକେଇଦେଇ ଧନିଆ ପତ୍ର ପକେଇ ଦେଇଛି, ପକେଇ ଦେଇକି କଷିଦେବା। ଏବେ କଷିଦେମି, କଷି ଦେଇକି ପାଣି ଦେଇଦେବା। ଗାଧେଇ ପଳେଇ ଆସି କିଛି ଲଗେଇନି, ମୁଣ୍ଡ ସଫା କରିଛି। ଏଠି ଲାଉଟା ସିଝେଇ ରଖିଥିଲି, ଫୁଟଉଛି। ବହୁତ ସାରା ସଂକ୍ରାନ୍ତି, ସେଥିପାଇଁ ଘର ପୁରା ପୋଛାପୋଛି କରୁଛି। ଫୁଟେଇଦେବା ଲାଉଟା, ସିଝେଇକି ରଖିଦେଇଛି। କିଏ ରଖିଥିଲା? ଯାଉଛି ବାହାର ଆଇନି, ଘରକୁ ଯାଉଛୁ, ଟୋକା ନେଇକି ଯାଉଛି। ବର୍ଷା ହେଇଛି ଆଜି, ପୁଣି ଥଣ୍ଡା ଥଣ୍ଡା ଲାଗୁଛି। ଏଠୁ ଯାଇକି ଯିମି ପୁଣି ଗାଁକୁ, ଘରକୁ ଯିମି ପୁଣି। ଏଠୁ ନେଇକି ଲୁଗାପଟା ନେଇକି ଯିମି ଗାଁକୁ। ଚାଲନ୍ତୁ ଯିବା। ନଈ, ନଈ, ଆମ ନଈ ଏଠି।
ଘର।
ଦେଖନ୍ତୁ, ଆସିକି ଘରେ ପହଞ୍ଚିଗନି, ଟୋଟାଲ୍ ଫ୍ରେଶ୍ ହେଇନି। ଯେମିତି ଆସିଥିନି ଅଫିସରୁ ସେମିତି ଘରକୁ ଆସିଛି। ଟାଇମ୍ ନଥିଲା, କାହିଁକିନା ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଧୁଆ ଧୁଇ ହେଇକି ଫ୍ରେଶ୍ ହେବା। ପୁରା ଗରମ ଲାଗୁଛି ବହୁତ, କେତେ ହେଇଥିଲା ଦିନ ସାରା ଅଫିସର କାମ ଥିଲା ଦୁନିଆ। ଚାଲନ୍ତୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆରିଆ ତାର ଆସିକି ତ ପଳେଇଲାଣି ସେଠିକି। ଚାଲନ୍ତୁ ଯିବା। ଚାଲନ୍ତୁ, ଏଠି କ୍ଷୀର ବସେଇ ଦେଇଛି, ଆରିଆର ଖାଇବ କ୍ଷୀର। କ୍ଷୀର ନେଇ ଆସିଥିଲି ଘରୁ କ୍ଷୀର। ଆଉ ଏଠି ମନ୍ଦମା ତାର ଭୋଗ ଖାଉଛି। ମନ୍ଦମା, ମନ୍ଦମା ଲୋ, ବସୁଛୁ ନା? ମନ୍ଦମା ଏଠି ତାର ଭୋଗ ଖାଉଛି ବସିକି। ଚାଲନ୍ତୁ କ୍ଷୀରଟା ଗରମ କରିକି ଖୁଆଇଦେମି। କ'ଣ କରୁଛି ଟିକେ ଟିକେ ଦେଖାଉଛି। ସାଙ୍ଗମାନେ, ଅଧିବାସ କେମିତି ହେଉଥିଲା କୀର୍ତ୍ତନ ଗାଁର, ସେଥିପାଇଁ ଆସିଛି ଘରେ, ସେଥିପାଇଁ ଆସିଛି। ଅଧିବାସ ହେଉଥିଲା, ଆପଣମାନେ ତ ଦେଖିଲେ। ଆଉ ଠିକ୍ସେ ଭିଡ଼ିଓ କରିପାରିଲିନି, ଦେଖେଇ ପାରିଲିନି, ଟିକେ କାମ ଥିଲା। ଚାଲନ୍ତୁ କୀର୍ତ୍ତନକୁ କ'ଣ ହେଉଛି ଦେଖିବା।